ଦିନିକିଆରେ ବିସ୍ଫୋରକ ଦୁଇ ଶତକ ଆଉ ଆରମ୍ଭରୁ ଶେଷ ଏକାକୀ ଲଢ଼ି ଦିନିକିଆ କ୍ରିକେଟରେ ଯୋଡ଼ିଲେ ନୂଆ ଅଧ୍ୟାୟ। ପଞ୍ଚମ ଭାରତୀୟ ଭାବେ 50 ଓଭର ବିଶିଷ୍ଟ ମ୍ୟାଚ୍ରେ ହାସଲ କଲେ ଦୁଇ ଶତକ। ଗିଲ୍ ବିଶ୍ୱର ସର୍ବକନିଷ୍ଠ ଖେଳାଳି ଭାବେ ଦୁଇ ଶତକ ମାରି ରଚିଛନ୍ତି ଇତିହାସ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ପ୍ରଥମ ଦିନିକିଆରେ ପୁଣି ଦେଖାଇଲେ ବ୍ୟାଟିଂର ଚମକ। ସେ 48 ବଲ୍ରେ ଯୋଡ଼ିଲେ 208 ରନ୍। ତାଙ୍କ ଦୁଇ ଶତକ ବଳରେ ନ୍ୟୁଜିଲାଣ୍ଡ ଆଗରେ 350 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରଖିଥିଲା ଭାରତ। ବିଶ୍ୱର ସର୍ବକନିଷ୍ଠ ଖେଳାଳି ଭାବେ ଦୁଇ ଶତକ ହାସଲ କରି ନୂଆ ରେକର୍ଡର ଅଧିକାରୀ ହେଲେ ଗିଲ୍। ମାତ୍ର 23 ବର୍ଷ ବୟସରେ ଡବଲ ଟର୍ନ। ପୂର୍ବରୁ ଇଶାନ କିଶନଙ୍କ ନାଁରେ ଥିଲା ଏହି ରେକର୍ଡ, ଆଉ ସେ 24ରେ ଦୁଇ ଶତକ ହାସଲ କରିଥିଲେ। ଏକ ଦିବସୀୟରେ ପଞ୍ଚମ ଭାରତୀୟ ଭାବେ ଦୁଇ ଶତକ ମାରିଛନ୍ତି ଶୁଭମନ। ପୂର୍ବରୁ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ରୋହିତ ଶର୍ମା, ଇଶାନ କିଶନ ହାସଲ କରିଥିଲେ ଡବଲ ସେଞ୍ଚୁରୀ। ସାତ ଭାରତୀୟଙ୍କୁ ଛାଡ଼ିଦେଲେ ନ୍ୟୁଜିଲାଣ୍ଡର ମାର୍ଟିନ ଗପ୍ଟିଲ, ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍, ପାକିସ୍ତାନର ଫଖର ଜମାନ କରିଛନ୍ତି ଦୁଇ ଶତକ। 2024 ପାଇଁ ବିଜେପିର ନୂଆ ପ୍ଲାନ୍ ଆଉ।